ଇରାନ ଆମେରିକା ମଧ୍ୟରେ ୟୁରାନିୟମ ଯୁଦ୍ଧ ଚାଲିଛି, କାରଣ ୟୁରାନିୟମ ହସ୍ତାନ୍ତର ନେଇ ଇରାନ ଏବେ ମନା କରିଦେଇଛି। ଯେଉଁ କଥା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ କି ଇରାନ ରାଜି ହେଇଛି ସମ୍ପୂର୍ଣ୍ଣ ପ୍ରକାର ଆଣବିକ କାର୍ଯ୍ୟକ୍ରମକୁ ବନ୍ଦ କରିବ ଏବଂ ଯେତିକି ୟୁରାନିୟମ ଅଛି ତାକୁ ହସ୍ତାନ୍ତର କରିବ ଆମେରିକାକୁ, ଏକଥା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ। କିନ୍ତୁ ଏବେ ଏ ବୟାନକୁ ମିଛ ବୋଲି କହିଛି ଇରାନ। ଆଉ ଏକ ମିଛ ଇରାନ ଏକଥା କହିଛି କି ଟ୍ରମ୍ପଙ୍କ ବୟାନକୁ ଆଉ ଏକ ମିଛ ବୋଲି ଇରାନ ସମ୍ବୋଧନ କରିଛି। ଇରାନର ୟୁରାନିୟମ ସୁରକ୍ଷା ଦେବାକୁ ଏବେ ରୁଷିଆ ସାମ୍ନାକୁ ଆସିଥିବା କୁହାଯାଉଛି। ପିକ୍ଚରରେ ଏପର୍ଯ୍ୟନ୍ତ ରୁଷିଆ ସିଧା ସିଧା ଆସୁନଥିଲା, କିନ୍ତୁ ୟୁରାନିୟମର ସୁରକ୍ଷାକୁ ନେଇ ଯେତେବେଳେ ଏବେ ଏ ଆଲୋଚନା ଚାଲିଛି ବା ବିତର୍କ ଚାଲିଛି, ସେତେବେଳେ ରୁଷିଆ ୟୁରାନିୟମକୁ ସୁରକ୍ଷା ଦେବା ପାଇଁ ଇରାନକୁ ପ୍ରତିଶ୍ରୁତି ଦେଇଥିବା କୁହାଯାଉଛି। ଆମେରିକା ୟୁରାନିୟମ ନେବାକୁ ଚେଷ୍ଟା କଲେ ରୁଷିଆ ନେଇଯିବ ବୋଲି କହିଛି। ତେବେ ଟ୍ରମ୍ପ କହିଥିଲେ ଯେ ୟୁରାନିୟମ ଇରାନ ଫେରସ୍ତ କରିବାକୁ ରାଜି ଅଛି, ଖୁବ୍ ଶୀଘ୍ର ବଡ଼ ଧରଣର ଚୁକ୍ତି ସ୍ୱାକ୍ଷରିତ ହେବ, ଇରାନ ନମନୀୟ ଆଭିମୁଖ୍ୟ ଗ୍ରହଣ କରୁଛି। ଇରାନ କ'ଣ ଜବାବ ଦେଇଥିଲା? ଇରାନ କହିଥିଲା କି ୟୁରାନିୟମ ଫେରସ୍ତ ଆଲୋଚନା ଜମା ବି ହୋଇନି, ଚୁକ୍ତି ନେଇ କୌଣସି ବଡ଼ ଅଗ୍ରଗତି ହୋଇନାହିଁ, ଆମେରିକାର ସବୁ ସର୍ତ୍ତ ମାନିଲେ କଥାବାର୍ତ୍ତା ହେବ, ଯାହା ଇରାନ ତରଫରୁ କୁହାଯାଇଛି। ତେଣୁ ଗୋଟିଏ ପର୍ଯ୍ୟାୟରେ କଥାବାର୍ତ୍ତା ହେଇଥିଲା ଆମେରିକା ଇରାନ ଭିତରେ ଇସଲାମାବାଦରେ, ଯେଉଁଥିରୁ କିଛି ବି ନିଷ୍କର୍ଷ ବାହାରି ପାରିନଥିଲା। ଏବେ ଦ୍ୱିତୀୟ ପର୍ଯ୍ୟାୟ କଥାବାର୍ତ୍ତା ଆଡ଼କୁ ଉଭୟ ପକ୍ଷ ଯାଉଥିବା କୁହାଯାଉଛି ଏବଂ ମଧ୍ୟସ୍ଥତା ଯେଉଁମାନେ କରୁଛନ୍ତି ସେମାନେ ଇରାନ ସହିତ ମଧ୍ୟ ଆଲୋଚନା କରୁଛନ୍ତି, ଆମେରିକା ସହିତ ଆଲୋଚନା କରୁଛନ୍ତି। କିନ୍ତୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାର ଭିତରେ କହିଲେ, ଯେଉଁ ପ୍ରସଙ୍ଗକୁ ନେଇ ଯୁଦ୍ଧ ଆଗକୁ ବଢ଼ିଛି ବା ଯେଉଁ ପ୍ରସଙ୍ଗକୁ ନେଇ ନିଷ୍କର୍ଷ ବାହାରି ପାରୁନି, ଯେଉଁଠି ଗଣ୍ଠି ପଡ଼ିଛି, ସେଇ ଜାଗାରେ ଆମେରିକା ରାଷ୍ଟ୍ରପତି କହୁଛନ୍ତି କି ପରମାଣୁ କାର୍ଯ୍ୟକ୍ରମକୁ ବନ୍ଦ କରି ସବୁ ୟୁରାନିୟମକୁ ଆମେରିକାକୁ ହସ୍ତାନ୍ତର କରିବା ପାଇଁ ଇରାନ ରାଜି ହେଇଯାଇଛି। ଏବଂ ୟା ପରେ ଇରାନର ପ୍ରତିକ୍ରିୟା ଆସୁଛି। ଇରାନର କହିବା କଥା କି କୌଣସି ପ୍ରକାର ଏଭଳି ୟୁରାନିୟମ ହସ୍ତାନ୍ତର କରିବା ପାଇଁ ଇରାନ ରାଜି ହେଇନାହିଁ, ଇଏ ଆମେରିକାର ଆଉ ଏକ ମିଛ, ଇଏ ହେଉଛି ଇରାନର ବୟାନ। ତେବେ ଆମେରିକା ଇରାନ ମଧ୍ୟରେ ୟୁରାନିୟମ ଯୁଦ୍ଧ ଚାଲିଛି। ୟୁରାନିୟମ କିଏ ଗଚ୍ଛିତ ରଖିବ ବା ଆଣବିକ ଶକ୍ତି କାର୍ଯ୍ୟକ୍ରମକୁ, ଆଣବିକ ଅସ୍ତ୍ର ହାସଲ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଇରାନ କରୁଥିଲା, ସେଥିରେ ଯେତିକି ୟୁରାନିୟମ ବିକଶିତ କରାଯାଇଛି, ୟୁରାନିୟମ ଏନରିଚମେଣ୍ଟ ହେଇଛି, ସେ ସବୁକୁ ଦେଇଦେବା ପାଇଁ ବା ହସ୍ତାନ୍ତର କରିବା ପାଇଁ ଆମେରିକା ବାରମ୍ବାର କହି ଆସୁଥିଲା। ଇସଲାମାବାଦରେ ମଧ୍ୟ ଯେତେବେଳେ ବୈଠକ ହେଇଥିଲା, ଶାନ୍ତି କଥାବାର୍ତ୍ତା ଚାଲିଥିଲା, ସେତେବେଳେ ଜେଡି ଭାନ୍ସ, ଆମେରିକାର ଉପରାଷ୍ଟ୍ରପତି ମଧ୍ୟ ସମାନ କଥା କହିଥିଲେ। ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବା ସହିତ ୟୁରାନିୟମ ବା ସମ୍ପୂର୍ଣ୍ଣ ଆଣବିକ କାର୍ଯ୍ୟକ୍ରମକୁ ସବୁଦିନ ପାଇଁ ବନ୍ଦ କରିବା ପାଇଁ ଇରାନ ଆଗକୁ ଆସିବା ଦରକାର, ଇରାନ ପ୍ରତିଶ୍ରୁତି ଦେବା ଦରକାର, ତାପରେ ଯାଇ ଯୁଦ୍ଧର ସମାଧାନ ଦିଗରେ ଏକ ନିଷ୍କର୍ଷ ବାହାରି ପାରିବ ବୋଲି ଆମେରିକା କହିଥିଲା। କିନ୍ତୁ ଇରାନ ଏଥିରେ ଜମା ବି ରାଜି ନଥିବା ଜଣାପଡ଼ୁଛି। ଅଧିକ ଆଲୋଚନା ଏ ବିଷୟ ଉପରେ କରିବା। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ଶାରଦା କର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ କର, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ୟୁରାନିୟମ ଯୁଦ୍ଧ କାହିଁକି କୁହାଯାଉଛି? କାରଣ ଇସଲାମାବାଦରେ ଯେତେବେଳେ ଉଭୟ ପକ୍ଷ ବସିଥିଲା, ଆଲୋଚନା କରୁଥିଲେ, ସେତେବେଳେ ଜେଡି ଭାନ୍ସ କହିଲେ କି ଇରାନ ରାଜି ହେଉନି ଆଣବିକ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ, ଯେଉଁଥିପାଇଁ ନିଷ୍କର୍ଷ ବାହାରି ପାରୁନି। ଆଜି ଟ୍ରମ୍ପ କହିଲେ କି ଇରାନ ରାଜି ହେଇଯାଇଛି ସବୁ ୟୁରାନିୟମକୁ ଆମେରିକାକୁ ହସ୍ତାନ୍ତର କରିବା ପାଇଁ। ଏବେ ଇରାନ କହୁଛି ନା, ଇଏ ପୁଣି ଆଉ ଗୋଟେ ମିଛ ଆମେରିକାର। ଇଏ ଚାଲିଛି କ'ଣ ବାସ୍ତବରେ ଏବଂ ୟୁରାନିୟମକୁ ନେଇକି ଏତେ ଟଣାଉଟରା କାହିଁକି? ଶ୍ରୀଯୁକ୍ତ କର, ଆପଣ ଶୁଣିପାରୁଛନ୍ତି ମତେ? ଆଚ୍ଛା, ବୋଧହୁଏ ଆଚ୍ଛା, ମୋର ପ୍ରଶ୍ନ ଥିଲା କି ଶ୍ରୀଯୁକ୍ତ କର, ଯେଉଁଭଳି ଭାବରେ ୟୁରାନିୟମକୁ ନେଇ ଟଣାଉଟରା ଚାଲିଛି ଇରାନ ଆଉ ଆମେରିକା ଭିତରେ, ୟାର ଫଳ ଆଗକୁ କ'ଣ ବାହାରିବ?
ହଁ, ଶୁଣିପାରୁଛି।
କାରଣ ଇରାନ ରାଜି ହେଲାନି ବୋଲି ତ ଇସଲାମାବାଦରେ ଯେଉଁ ଶାନ୍ତି କଥାବାର୍ତ୍ତା ହେଇଥିଲା ତାହା ଆଗକୁ ବଢ଼ି ପାରିଲାନି, କୌଣସି ନିଷ୍କର୍ଷ ବାହାରି ପାରିଲାନି। ଏବେ ଟ୍ରମ୍ପ କହୁଛନ୍ତି କି ଇରାନ ରାଜି ହେଇଯାଇଛି ଏବଂ ଇରାନ ପୁଣି ମନା କଲାଣି କି ନା, ଇଏ ଆଉ ଏକ ମିଛ।
ଦେଖନ୍ତୁ, ବାରମ୍ବାର ମିଛ କହିବାରେ ସିଦ୍ଧହସ୍ତ ହଉଛି ଆମେରିକା। ଯେତେ ରକମ ପ୍ୟାକ୍ଟ ହେଇଛି, ସବୁ ପ୍ୟାକ୍ଟରେ ନିଜେ ଭାୟୋଲେଟ କରିଛି। ଆପଣ ଦେଖନ୍ତୁ, ପୂର୍ବ ଯେତେ ଚୁକ୍ତି ହେଇଛି, ଯେତେ ଆପଣ ଆଇସିସି କଥା ଛାଡ଼ି ଦିଅନ୍ତୁ, ଆଇସିସି ତ ହେଲା 2002ରେ ଆସିଲା, ଇଣ୍ଟରନ୍ୟାସନାଲ ଯୋଉ କ୍ରିମିନାଲ କୋର୍ଟ। ତା ପୂର୍ବରୁ ଆଇସିଜେ ଥିଲା 1945 ମସିହାର, 46 ମସିହାର, ବହୁତ ପୁରୁଣା, ଯାହାର ହେଗରେ ଅଛି, ହେଡକ୍ୱାର୍ଟର ଅଛି। ତାର ସମସ୍ତ ଚୁକ୍ତିକୁ ଗୋଟିଏ ଦିନରେ ଭାଙ୍ଗିଦେଲା। ଆପଣ ନିକାରାଗୁଆ କେସ୍ ଦେଖନ୍ତୁ, ଯୋଉ ହାର୍ବର ମାଇନିଂ କେସ୍ରେ।
ସେ ପୁରାପୁରି this is completely breach of United Nation Charter ମାନିଲା ନାହିଁ। ଗୋଟେ ଦିନରେ ଫାଙ୍କିଦେଲା ଯେ ନାଇଁ, ମୁଁ ସେସବୁ କିଛି ଜାଣିନି, ମୁଁ ଦରକାର ପଡ଼ିଲେ ଏଠୁ ୱିଡ୍ର କରିବି। ତାମାନେ ଯିଏ ଆନ୍ତର୍ଜାତିକ କୋର୍ଟକୁ ମାନିଲାନି, ଫାଙ୍କିଦେଲା। ଏବଂ ଆଇସିସି ଯୋଉଥିରେ କି ମାନେ ଏଇ ଯୋଉ ପାଞ୍ଚଟା କଣ୍ଟ୍ରି କୁହନ୍ତୁ, ରଷିଆ, ଚାଇନା, ଇଏ ଇଣ୍ଡିଆ ବି କୁହନ୍ତୁ, ଏମାନେ ନାହାନ୍ତି ତା ଦେହରେ, ସିଗ୍ନେଚରୀ ନୁହନ୍ତି। ତାହେଲେ ସେମାନେ କୌଣସି କମ୍ପେଲ୍ଡ ନୁହନ୍ତି ଯେ ସେମାନେ କଣ ଉତ୍ତରଦାୟୀ ରହିବେ। ଯୋଉଠି ସେମାନେ ଉତ୍ତରଦାୟୀ ରହିବା କଥା, ସେଠୁ ମଧ୍ୟ ୱିଡ୍ର କରିଛନ୍ତି। ଆମେରିକା ଦେଖନ୍ତୁ, ବାରମ୍ବାର ମିଛ ଦେଖିଲା ବହୁତ ଯାଉଛି, ସେ କଣ୍ଟ୍ରି ମତେ ମାନୁନାହାନ୍ତି, ତାହେଲେ ମୁଁ ମୋ ପଇସା ଉଠେଇ ନେବି। ଏଭଳି ଆମେରିକାର କୌଣସି ରାଷ୍ଟ୍ରପତି ଏତେ ବଡ ଭାୟୋଲେସନ କରୁନଥିଲେ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଯୋଉ ୟୁରାନିୟମର କଥା କହିଲେ, ୟୁରାନିୟମ ହଉଛି, ଦେଖନ୍ତୁ, ସେ ଯୋଉ ୟୁରାନିୟମ ଅଛି ତାହା ହଉଛି ପୁରା ଏକଦମ ପ୍ୟୁରିଫାଏଡ, 90% ହଉଛି ପ୍ୟୁରିଫାଏଡ। ଏବଂ ସେ ୟୁରାନିୟମଟିକୁ ପାଇବା ପାଇଁ ଖାଲି ଆମେରିକା ନୁହେଁ, ମଝିରେ ରୁଷିଆ ମଧ୍ୟ ଉଦ୍ୟମ କରୁଛି ତାକୁ କେମିତି ନେଇ ଚାଲିଯିବ ବୋଲି। ତେଣୁ ଯିଏ ନେବେ ସିଏ ତାକୁ କୌଣସି ରେଜଲ୍ଟ ଦେବେନି ବା ତାର ପ୍ରତିବଦଳରେ କଣ ଫାଇଦା ମିଳିବ ତାକୁ ଦେବେନି। ସିଏ ତାକୁ ନେଇ ଚାଲିଯିବେ ଏବଂ ତାର ବୋମା ତିଆରି କରିବେ ସେମାନେ। ରଷିଆ ମଝିରେ କହୁଛି, ନାଇଁ, ମୁଁ ତାକୁ ନେବି, ମୁଁ ତାକୁ ତମ ଡେଭଲପ କରିକି ଏନର୍ଜି ଡେଭଲପମେଣ୍ଟ ପାଇଁ ତମ କଣ୍ଟ୍ରିରେ ତାକୁ ୟୁଜ କରିବି।
ନା, ଏତେ ସହଜରେ କ'ଣ ଇରାନ ଛାଡ଼ିଦେବ ୟୁରାନିୟମ?
ନାଇଁ, କେବେ ଛାଡି ପାରିବନି। କାହିଁକି ସେ ୟୁରାନିୟମ ପ୍ରଡ୍ୟୁସ କରିବା ପାଇଁ ତାର ମୁଁ ଦେଖୁଥିଲି, ବହୁତ ଟେକ୍ନିକାଲି ସେମାନଙ୍କୁ ବହୁତ ଇନଭେଷ୍ଟମେଣ୍ଟ କରିବା ପାଇଁ ପଡେ। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଭାରତ ପାଖରେ କଣ ୟୁରାନିୟମ ନାହିଁ ଆପଣ ଭାବୁଛନ୍ତି? ଭାରତ ପାଖରେ ବହୁତ ୟୁରାନିୟମ ଅଛି, କିନ୍ତୁ ଭାରତ କାହିଁକି ଡେଭଲପ କରିପାରୁନି? ଆଉ ପରମାଣୁ ବୋମା କରିପାରୁଛି କି? ଅନେକ ଭାବୁଥିବେ ନାଇଁ, ଖର୍ଚ୍ଚ ବହୁତ ଅଛି, ତାକୁ ଛାଡ଼ିଦେଲେ ବର୍ତ୍ତମାନ ଭାରତ କଣ କରୁଛି? ଆପଣ ଗୋଟେ ଡାଟା ନିଅନ୍ତୁ, ଆମେରିକାକୁ ତାର ୟୁରାନିୟମ ଟିକ ବିକ୍ରି କରୁଛି, ଅଶୋଧିତ ୟୁରାନିୟମକୁ ସିଏ ତାକୁ ନେଇ ପ୍ରୋସେସିଂ କରୁଛି।
ଆଚ୍ଛା,
ତେଣୁ ଆମେରିକା ପାଟିରେ ଲାଗିଛି କଣ ନା ମୁଁ ବିଭିନ୍ନ କଣ୍ଟ୍ରିରୁ ଯୋଉଟା ପୁଣି ତା ସହିତ କଣ ନା ଇଏ ହଉଛି ପୁରା ପ୍ୟୁରିଫାଏଡ ୟୁରାନିୟମ, ତାକୁ ନେଲା ମାନେ ବର୍ତ୍ତମାନ 20ଟା ବୋମା ସେ ତିଆରି କରିପାରିବ। ତେଣୁ ସେ କାହିଁକି ସିଧାସଳଖ ନ ନବ? ତେଣୁ ବର୍ତ୍ତମାନ ତାର ଯେହେତୁ ଯୁଦ୍ଧ କ୍ଷତିଗ୍ରସ୍ତ ହେଇଛି ଏବଂ ଶୁଖିଲାରେ ବାହାଦୁରୀ ଆମେ ଦେଖେଇଛି, ତେଣୁକରି ସେ ଚାହିଁବ ଯେତେ ସମ୍ଭବ ଯେତେ ପ୍ରକାର ଗାଲୁ ମାରିକି ହଉ କେମିତି ସେ ୟୁରାନିୟମ ଟିକେ ନେଲେ ସେ ଆନ୍ତର୍ଜାତିକ ଦରବାରରେ ଦେଖେଇବ ଯେ ନାଇଁ, ଆମେରିକା ଯେମିତି ଥିଲା ସେମିତି ଅଛି ଏବଂ ତାକୁ ସେ ଯୁଦ୍ଧରେ ହରେଇଛି, ତାର ୟୁରାନିୟମ ଆଣିଛି, ହରମୁଜ ଷ୍ଟ୍ରେଟକୁ ଖୋଲିଛି ଏବଂ ସବୁ ପ୍ରକାର ଭାବରେ ଆମେରିକା ଶକ୍ତିଶାଳୀ ଦେଶ ବୋଲି ପ୍ରମାଣ କରିବାକୁ ଚାହିଁବ। ଏଇ ପ୍ରମାଣରୁ କିଛି ଲାଭ ହବନି ଆମେରିକାକୁ। ନିଶ୍ଚିତ ଭାବରେ ମତେ ଯାହା ଲାଗୁଛି ପୁଣି ଥରେ ଯୁଦ୍ଧର ଆୟାମ ଆରମ୍ଭ ହେଇପାରେ।
ହଁ, କିନ୍ତୁ ଶ୍ରୀଯୁକ୍ତ କର, ଆମେରିକାର ଇଏ ବୟାନକୁ ନେଇକି କ'ଣ ବୁଝିବାକୁ ପଡ଼ିବ? କାରଣ ଆମେରିକା ବିଭିନ୍ନ ସମୟରେ ବା ଡୋନାଲ୍ଡ ଟ୍ରମ୍ପ ବିଭିନ୍ନ ସମୟରେ ଏଭଳି ବୟାନ ନିଜେ ନିଜେ ଜାରି କରିଦେଉଛନ୍ତି, ଯେଉଁଥିରେ ସାମ୍ନା ବା ପ୍ରତିପକ୍ଷ ବା ସାମ୍ନା ଲୋକଟି ବା ସାମ୍ନା ଦେଶଟି, ସାମ୍ନା ପକ୍ଷଟି ଜମା ବି ରାଜି ନୁହଁ ବୋଲି ପରବର୍ତ୍ତୀ ସମୟରେ କହୁଛି। ତେଣୁ ଆମେରିକା ବା ଡୋନାଲ୍ଡ ଟ୍ରମ୍ପ ଏ ନିଷ୍ପତ୍ତିକୁ, ଏ କଥାକୁ ଥୋପିବାକୁ ଚାହୁଁଛନ୍ତି କି? ଏବଂ ଇରାନ ଏଥିରେ ରାଜି ଯଦି ନ ହୁଏ, ତାହେଲେ ଆଲୋଚନା ଆଉ ସମ୍ଭବ ନୁହେଁ କି ଆଗକୁ?
ନାଇଁ, ଗୋଟିଏ କଥା ଦେଖନ୍ତୁ, ସିଏ କେବେ ହେଲେ ଆମେରିକା ଚାହିଁବନି ଏତେ ସହଜରେ କଥାଟାକୁ ଲିଭିଯାଉ, କାହିଁକିନା ମାନସ ପଟରେ ସମସ୍ତଙ୍କ ରହିଗଲା, ଏହା ଗୋଟେ ଇତିହାସ ଲେଖାଯିବ ଯେ ଆମେରିକା ଇରାନ ଯୁଦ୍ଧ ହାରିଗଲା ବୋଲି। ତେଣୁ ପ୍ରଥମ କଥା ହଉଛି ଯୋଉ ଉଦ୍ଦେଶ୍ୟରେ ସେ ଆସିଥିଲେ, ଯାହାକୁ ନେବା ପାଇଁ ହରମୁଜ ଷ୍ଟ୍ରେଟକୁ ଦଖଲ କରିବୁ ଆଉ ଇରାନର ତେଲ ଉପରେ ଆମର ଅଧିକାର ରହିବ, ତା ସହିତ ୟୁରାନିୟମଟାକୁ ନେଇଯିବ ଏବଂ ତାର ପରମାଣୁ ଶକ୍ତିର କେନ୍ଦ୍ରଟାକୁ ବନ୍ଦ କରିଦେବି ବୋଲି ଯୋଉ ସେ ଗୋଟେ ମେସେଜ ଦେବାକୁ ପୃଥିବୀ ଚାହିଁଥିଲେ, ଏବଂ ସେଇଟା ଚେତ କରିବା ପାଇଁ ଯେତେ ସମ୍ଭବ ଦରକାର ତାଙ୍କର ଯାହା ମିଛ କହିବା କଥା, ଯାହା ଇନଭେଷ୍ଟମେଣ୍ଟ କରିବା କଥା, ସବୁ ପ୍ରକାର କରିବେ। କାହିଁକିନା ସେଥିପାଇଁ ଖର୍ଚ୍ଚ ଦରକାର ପଡ଼ିଲେ ଯୁଦ୍ଧ ପାଇଁ ସେମାନେ ଆଗକୁ ଆସିବେ। ତେଣୁ ଯୁଦ୍ଧ ପାଇଁ ଆସିବା ପୂର୍ବରୁ ସେ ଜାଣିବା ଦରକାର, ସେ ଯାହା ସହିତ ମିତ୍ର ରାଷ୍ଟ୍ର ହେଇକି ଆସିଥିଲେ ସେମାନେ ମଧ୍ୟ ତାଙ୍କ ସହିତ ନାହାନ୍ତି, ସେ ଅଧା ଅଧା ହେଇଯାଇଛନ୍ତି। ତଥାପି ବର୍ତ୍ତମାନ ପରିପ୍ରେକ୍ଷୀରେ ସେ ଦେଖାଯାଉଛି ଲେବାନନ ଶାନ୍ତି ପ୍ରକ୍ରିୟାରେ ସେ କିଛି କରିପାରୁନାହାନ୍ତି, କାହିଁକିନା ଏପଟେ ଇସ୍ରାଏଲକୁ କିଛି କହିପାରୁନାହାନ୍ତି, ସେପଟେ ଲେବାନନ ଉପରେ ଚାହୁଁନଥିଲେ ମଧ୍ୟ ଆକ୍ରମଣ ହଉ, ସେ କିଛି କରିପାରୁନାହାନ୍ତି। ସେ ବର୍ତ୍ତମାନ ଚାହୁଁଛନ୍ତି, ବର୍ତ୍ତମାନ ସିଲା ଆଣ୍ଡ ଚାରିବିଡିସ୍ ଭିତରେ ସେ ରହିଯାଇଛନ୍ତି ଯେ ଏପଟକୁ ଗଲେ କୁମ୍ଭୀର ଖାଇବ, ସେପଟକୁ ଗଲେ ବାଘ ଖାଇବ, ତେଣୁ ପାଣି ମଝିରେ ରହିବା ପାଇଁ ପଡିବ। ତେଣୁ ଆମେରିକା ବର୍ତ୍ତମାନ କଣ କରିବ ଯେ ଗୋଟେ ପଟରେ ଯେ ଯୁଦ୍ଧ ଜିତିଛି ବୋଲି କହୁଛନ୍ତି, ପୁଣି ଦେଖନ୍ତୁ ପାଗଳପଣିଆ କେମିତି, ଯେତେବେଳେ ଗୋଟେ ଟକ୍ ଚାଲିଛି, ପିସ୍ ଟକ୍ ଚାଲେ, ସେତେବେଳେ ଉଭୟ ପକ୍ଷ ଶାନ୍ତି ଅବଲମ୍ବନ କରନ୍ତି। କିନ୍ତୁ ଶାନ୍ତି ତ ଦୂରର କଥା, ଛାତି ବାଡେଇ ସେ ବାରମ୍ବାର କହିଲେ ଯେ ଆମେ ଯୁଦ୍ଧ ଜିତିଛୁ। ଯେତେବେଳେ ଆଲୋଚନା ଚାଲିଥିଲା ଇସଲାମାବାଦରେ, ସେତେବେଳେ 40 ଥର ସେ ଫୋନ କରିଥିଲେ ବୋଲି ଆମେ ଶୁଣିଲୁ। ତେଣୁ ଏତେ ବଡ ଯେତେବେଳେ ଯାହା ହଉଛି, ଆନ୍ତର୍ଜାତିକ ଯାହା ଆଇନ ଅଛି, ଯେତେବେଳେ ଗୋଟେ ପିସ୍ ପ୍ୟାକ୍ଟ ଆଲୋଚନା ଚାଲିଥାଏ, ତା ମଝିରେ ଆଉ ଯୋଉମାନେ parties they can't intervene there. କିନ୍ତୁ ବର୍ତ୍ତମାନ ସେ ସେଥିରେ ଇଣ୍ଟରଭେନ୍ କରୁଛନ୍ତି ଏବଂ ବାରମ୍ବାର ଜେଡି ଭାନ୍ସକୁ ସେ ଫୋନ କରୁଥିଲେ। ତେଣୁ ଜାଣନ୍ତୁ ତାଙ୍କ ଭିତରେ ଗୋଟେ ବିରାଟ ବଡ ଇଗୋ ଅଛି ଏବଂ ସିଏ ପ୍ରତ୍ୟେକ କଥାରେ ଯୋଉ ଆମର ଇଣ୍ଟରନ୍ୟାସନାଲ ଯେତେ ଟ୍ରିଟି ଅଛି, ଟ୍ରିଟିର ଯୋଉ ତାର ଧାରା ଅଛି, ତାକୁ ସବୁଗୁଡା ସେ ବ୍ରିଚ୍ କରିସାରିଛନ୍ତି। ତେଣୁ ବର୍ତ୍ତମାନ କଥା ହଉଛି, ସେ ଯେମିତି ହେଲେ ଚାହିଁବେ ତାଙ୍କର କଳେ ବଳେ କୌଶଳେ କଥା ରଖିବା ପାଇଁ, କଥା ନ ମାନିଲେ ବରଂ ଆହୁରି ଦୁର୍ଦ୍ଧର୍ଷ ହେବା ପାଇଁ। କିନ୍ତୁ ତାଙ୍କ ଭିତରେ ବି ଗୋଟେ ଭୟ ଅଛି ଯେ ମୁଁ ପୁଣି ଯଦି ଯାଏ ତାହେଲେ ଯୁଦ୍ଧ ନିଶ୍ଚିନ୍ତ ଭାବରେ ହବ, କାହିଁକିନା ଇରାନ ଏତେ ଜିଦିରେ ଅଛି, ଛାଡିବା ପାଇଁ ରାଜି ନାହିଁ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖାହଉଛି, ଆଇଦର ସେ ନହେଲେ ଚାହିଁପାରନ୍ତେ ନାଇଁ, ମୁଁ ବର୍ତ୍ତମାନ ନେବିନି ସେ ପରମାଣୁ, ବରଂ ଥାର୍ଡ କଣ୍ଟ୍ରି କିଏ ନେଇଯାଉ, ସେ ତାକୁ କରିକି ଦବ ବୋଲି ଆମ ସହିତ ଗୋଟେ ଲିଖିତ ଚୁକ୍ତି କରୁ। କିନ୍ତୁ ସେ ବିଶ୍ୱାସ କରିପାରୁନାହାନ୍ତି। କିଏ ନବ? ଯିଏ ପରମାଣୁ ଉପରେ ଜାଣିଛନ୍ତି, ଯିଏ ତାକୁ ୱାଶ କରିବା ଜାଣିଛନ୍ତି, ସେ ସେଇ କଣ୍ଟ୍ରିକୁ ଦିଆଯିବ। ତେଣୁ ରୁଷିଆ ବର୍ତ୍ତମାନ ନେଲେ ତାକୁ ଆହୁରି ଅସୁବିଧା। ଯଦି ରୁଷିଆ ବି ମଧ୍ୟ ଭାୟୋଲେସନ କରିଛି ବିଭିନ୍ନ ଜାଗାରେ, ରୁଷିଆକୁ ଦେଖନ୍ତୁ, ବିଭିନ୍ନ ସମୟରେ ସେ ଭାୟୋଲେସନ। 1914ରେ ଦେଖନ୍ତୁ, କ୍ରିମିଆ ଯୋଉ ୱାର ହେଲା, କ୍ରିମିଆ ଉପରେ ହଠାତ୍ ରୁଷିଆ ଆକ୍ରମଣ କଲା। ଏଇଟା କଣ ଗୋଟେ, ଏଇଟା ବ୍ରିଚ୍ ଅଫ ଲ ନୁହେଁ କି? ଇଣ୍ଟରନ୍ୟାସନାଲ ଟ୍ରିଟି ଭାୟୋଲେସନ ନୁହେଁ କି? ତେଣୁ ବର୍ତ୍ତମାନ ସିଏ କରୁଛି। ଆମେରିକା ବିଭିନ୍ନ ସମୟରେ ଦେଖନ୍ତୁ, ମେକ୍ସିକୋ ଟ୍ରିଟି ଉପରେ ଦେଖନ୍ତୁ, ସିଏ ମଧ୍ୟ ଭାୟୋଲେଟ କଲା। ଟ୍ରିଟି ଅଫ ଆମିଟି କୁହନ୍ତୁ, ଇରାନ ସହିତ ଯୋଉ ଚାଲିଥିଲା, ତା ଦେହରେ
ଏବେ ଶ୍ରୀଯୁକ୍ତ କର, ଇଏ ବିନ୍ଦୁ ସେଇଠି ଅଟକି ରହିବ କି ଯେତେ ପର୍ଯ୍ୟନ୍ତ ପରମାଣୁ କାର୍ଯ୍ୟକ୍ରମ ଇରାନ ବନ୍ଦ ନ କରିଛି ସେତେ ପର୍ଯ୍ୟନ୍ତ ଆଲୋଚନାରେ କୌଣସି ନିଷ୍କର୍ଷ ବାହାରିବନି, ନା ତାକୁ ନେଗୋସିଏଟ୍ କରି ବା ସେଠୁ ଉପରକୁ ଯାଇ କିଛି ଗୋଟେ ଆଲୋଚନାରୁ ଦୁଇ ପକ୍ଷ ନିଷ୍କର୍ଷ ଆଡ଼କୁ ଯାଇପାରନ୍ତି?
ନାଇଁ, ଆମେ ବର୍ତ୍ତମାନ ଏଣ୍ଟାୟାର ଥଟ୍ ପ୍ରୋସେସଟାକୁ we can't polarise towards nuclear. Other ଯୋଉଗୁଡା ଅଛି ତାର ଆନୁଷଙ୍ଗିକ ଜିନିଷ, ତା ମଧ୍ୟ ଉପରେ ମଧ୍ୟ ଧ୍ୟାନ ଦେବା ପାଇଁ ପଡିବ। ଖାଲି ପରମାଣୁ ଯଦି ଚୁକ୍ତି ହେଇଯାଏ ଏବଂ ଶାନ୍ତି ପ୍ରକ୍ରିୟା ଆରମ୍ଭ ହେଇଯାଏ ସେଥିରେ, ତାହେଲେ ଯେ ଆମେରିକା ମାନିନେବ, ଆପଣ ସେ କଥା ଭାବିବା ଭୁଲ। କିନ୍ତୁ ଗୋଟିଏ କଥା ହଉଛି, ତାର ଆନୁଷଙ୍ଗିକ ଯୋଉ ଜିନିଷ ଅଛି, ବର୍ତ୍ତମାନ ଆମେରିକା ଭାବୁଛନ୍ତି କି ହରମୁଜ ଆଉ ଏଇ ଯୋଉ ଏଇ ଭିତରେ ପରମାଣୁ ଭିତରେ ରହିଯାଇଛି କଥାଟା। ନାଇଁ, କଥା ଅଲଗା ଜାଗାରେ ଯାଇଛି। ବର୍ତ୍ତମାନ ସେ ଚାହୁଁଛି ଚାଇନାକୁ କେମିତି ବାହାର କରିବ, ସେଠୁ ଡିବାର କରିକି ସେ ନିଜର ଆଧିପତ୍ୟ ହାସଲ କରିବ। ଚାଇନା ବର୍ତ୍ତମାନ ଛାଡ଼ିବାକୁ ରାଜି ନୁହେଁ। ଆଜି ସକାଳୁ ମୁଁ ଗୋଟେ ଦେଖୁଥିଲି, ଚାଇନା କଣ କରିଛି, ତାଙ୍କର ଯିଏ ସେକେଣ୍ଡାରୀ ତାର ଯୋଉ ବ୍ୟାଙ୍କ ମାନେ ସେକେଣ୍ଡାରୀ ଫାଇନାନ୍ସ କରୁଛନ୍ତି ଇରାନର ସଂସ୍ଥା ମାନଙ୍କୁ। ତେଣୁ ଯେତେବେଳେ ମେସେଜଟା ଆମେରିକା ପାଖରେ ପହଞ୍ଚି, ଆମେରିକା କେବେ ହେଲେ ଚାହିଁବ ନାହିଁ। ତେଣୁ ଏ ଯୋଉ ଜିନିଷ ଆମେ ଯାଉଛେ, ପରମାଣୁଟାକୁ ଯଦି ସେ ସରେଣ୍ଡର କରିଦିଏ ତାର।